ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୟ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭିରେ ପରଦାରେ ମହାପ୍ରଭୁ ସେ ଦିବ୍ୟ ପତିତ ପାବନଙ୍କର ସନ୍ଦର୍ଶନ କରୁଥିଲେ ଆଉ ଭକ୍ତଙ୍କ ଅନ୍ତରର କଥା, ସେଇ ଅନୁଭବର ଠାକୁରଙ୍କୁ ଯିଏ ଦର୍ଶନ କରିଦିଏ କିଛି ନା କିଛି ଅନୁଭବ ପାଇଥାଏ। ସେଇ ଭକ୍ତଙ୍କ ଅନ୍ତରର କଥା, ସେଇ ଭକ୍ତଙ୍କ ଅନୁଭବର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ତେଣୁ ଆସନ୍ତୁ ଆଉ ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
ଆପଣଙ୍କ ନାଁ?
ମୋ ନାଁ ଉପେନ୍ଦ୍ର ପୃଷ୍ଟି।
କୋଉଠୁ ଆସିଛନ୍ତି?
କେଉଁଝର ଜିଲ୍ଲା ଆନନ୍ଦପୁର, ଘର ନଦୁଆଁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ତିନିଟା ଅନୁଭୂତି ଅଛି, ଦୁଇଟା କହିବି।
ଗୋଟେ କୁହନ୍ତୁ ଆଗ।
ଆଜ୍ଞା, ପୁଅ ଅଶ୍ୱିନୀ କଲେଜରେ BSc nursing କରୁଥିଲା, ଫାଷ୍ଟ ଆସିଥିଲା ପିଲା ଆମର। ଟିକେ କ'ଣ ହେଇଗଲା, 300 ପେଜ୍ ଲେଖିଲା, ଲେଖିଲା ଭିତରେ ହାତ ଖରାପ ହେଇଗଲା, ଡାହାଣ ହାତ। ଡାହାଣ ହାତ ଖରାପ ହେଲା ପରେ ସିଏ ପାଗଳ ଭଳିଆ ହେଇଗଲା। ଆଉ ସେ କହିଲେ ନାହିଁ, ସେ ବଡ଼ ପୁଅ ଝିଅ ସେମାନେ ଆଉ କହିଲେ ନାହିଁ।
1.5-2 साल का एक छोटा लड़का, 1.5-2 साल का एक छोटा लड़का गुम होके पुलिस कंट्रोल रूम पे पहुंचा है।
ନ
परिवार लोग वहां पे पहुंच के बेचारे हुए बेटे को साथ में ले जाए।
କହିବାରୁ ରାତି ପାଗଳ ଭଳିଆ ହେଇକି ବୁଲିଲା 6-7 ଦିନ। ପରୀକ୍ଷା ଦେବା ପାଇଁ ରାଜି ହେଲା ନାହିଁ। ମୁଁ ଆସିଥିଲି ତାର ଦିନ, ଜାଣିଲି ଯେମିତି ଆସିଲି ଯେମିତି ମୁଁ ଭୋଗି କାନ୍ଦି ଉଠିଲି। କହିଲା, ନା ବାପା, ମୁଁ ଯିବି।
3-4 ବର୍ଷର ଛୋଟ ପୁଅଟିଏ, 3-4 ବର୍ଷର ଛୋଟ ପୁଅଟିଏ ହଜି ସୂଚନା ପୋଲିସ କଣ୍ଟ୍ରୋଲ ରୁମ୍ ନିକଟରେ ପହଞ୍ଚିଅଛି।
ତାକୁ ସାଙ୍ଗରେ ନେଇକି ପରୀକ୍ଷା ଦିଆ କରେଇଲି। ସେ ଆସିକି ଜୟ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି ପତାକା ଦେଇ ତାଙ୍କ ସମର୍ପଣ ନେଲେ।
ପରିବାର ଲୋକ ତାକୁ ଜାଣିପାରିଲେ ସେଠାକୁ ଯାଇ ପିଲାଟିକୁ ନେଇଯିବା ପାଇଁ ଅନୁରୋଧ।
ମେଡ଼ିକାଲରେ 7,000 ଖର୍ଚ୍ଚ ହେଇଥିଲା, ଭଲ ହେଲା ନାହିଁ। ଏଇଠି ଆମେ ସମର୍ପଣ ହେଲା ପରେ ପ୍ରଭୁ ଭଲ କରିଦେଲେ। ସେ ଏଇନା ସାରିବାକୁ ଗଲାଣି, 3 ବର୍ଷ ପୁରିଗଲାଣି, ଏବେ ସରିବ ତାର BSc nursing. ଆଉ ମୋର ଆଜ୍ଞା 7 ବର୍ଷରେ ଗୋଡ଼ ଭାଙ୍ଗିଗଲା। ସକାଳ ମଗୁଶୁର ମାସ ପହିଲୁ ଗୁରୁବାର ସକାଳ 7ଟା ବେଳେ ମୋ ସ୍ତ୍ରୀ ମନା କରୁଛି, ଯ ନେଇ, ଯ ନେଇ। ମୁଁ ଗାଡ଼ିରେ ଡିଗିରେ ପଇସା ରଖିନି ମୂଲିଆଙ୍କୁ ଦେବାକୁ। ସେ କହିଲେ, କାହିଁ ଯାଉଛ ହେଣେ? ଗଲି। ସେ ଆଜ୍ଞା ସେଡ଼ି ଘର ଯେଉଁ ତାଜାଟା ବଢ଼େ, ସେଇଟା ଆଜ୍ଞା ମୁଁ ଖୋଲିଦେନି, ଉପରେ ଲୋଡ଼ ହେଇନଥିଲା। ଖୋଲିଦେବାରୁ ଦାଲଦୁଲୁ ପଇଲା, ଡାହାଣ ଗୋଡ଼ଟା ଆଜ୍ଞା ଛିଡ଼ି ପଡ଼ିଲା ପୁରା। ଛିଡ଼ି ପଡ଼ିଲା ପରେ ସେଠୁ ଝିଅ ମେଡ଼ିକାଲରେ ଚାକିରି କରିଛି ଶିଶୁ ଭବନରେ, କହିଲା, ତୁମେ ସକାଳୁ ଯାଇକି କେଉଁଠି ଗୋଡ଼ ଭାଙ୍ଗି ସାରିଲାଣି? ସେଠୁ କହିଲା, ହଉ ଆସ। ଆମ୍ବୁଲାନ୍ସରେ ଆଣିଲି। 18 ଦିନ ପରେ ଟିକେ ଆରୋଗ୍ୟ ହେଲି। ଚଲାଚୁଲି କରିବାର ଯାଇକି ଧାନ ଫାନ କାଟିକି ସବୁ ଠୁଳେଇଥିଲେ, ଯାଇକି ମଳାମଳି କରିକି ଆଜ୍ଞା ଟିକେ ସେଇଠୁ ସୁସ୍ଥ ଆସ୍ତେ ଆସ୍ତେ ହେଲି। ଆଜି ଆଜ୍ଞା ଆସିଥିଲୁ, କାଲି ଆସିତା ବାହାରିଲୁଣି, କଟକରେ ରହିଥିନୁ। ଏଇ ପୁଅ ବସିଛି, ବଡ଼ ପୁଅ ଏଇଠି। ସିଏ ତାର ଏଇ ପରୀକ୍ଷା, ଏଇ ଚାକିରି ଗୋଟାକର ଗୋଟେ ମାର୍କର ଟିକେ ଫେଲ୍ ହେଇଯାଇଥିଲା, ଏଇଟା ଦେବ ବୋଲି ସେଥିରୁ ଆସିକି ପତାକା ଫତାକା ଲଗେଇ ପ୍ରଭୁଙ୍କୁ ଜଣେଇକି ଯିବା ପାଇଁ ଆସିଥିଲୁ।
ମହାପ୍ରଭୁଙ୍କୁ ଗୁହାଳି ଜଣାଇବା ପାଇଁ ଆସିଛନ୍ତି।
ଆଜ୍ଞା, ମହାପ୍ରଭୁଙ୍କୁ ଗୁହାରି ଜଣାଇବା ପାଇଁ ଆସିଛୁ। ଏଇଟା କେମିତି ପ୍ରଭୁ କରିଦେଲେ, ପୁଣି ପାଇସାରିଲେ ପୁଣି ଥରେ ଆସିକି ପତାକା ଦେଇକି ପୁଣି ଗୁହାରି ଜଣେଇକି ଯିବୁ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ଛୁଆ ତିନି ନାଇଁ କଟକରେ ତ ଚାକିରି କରିଛନ୍ତି, କିଏ ଇଏ କରିଛନ୍ତି। ଆଉ ଆମେ ଆସିକିନା ଆମେ ଦୁଇ ଜଣ ତ ଦିନ ରାତି ଖୋଲିକି ଟିଭି ବସିଛୁ, ଆଉ ପାଗଳ ହେଇଯିବୁ ଦିନେ ନ ଚାଲିଲେ ଟିଭିଟା ଆଉ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ ଧରନ୍ତୁ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ପ୍ରଭା ପ୍ରିୟଦର୍ଶିନୀ ନନ୍ଦ, ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି।
ମହାପ୍ରଭୁଙ୍କ ଧାମକୁ ଆସିଛନ୍ତି ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ନିମନ୍ତେ। ସେଇ ମହାପ୍ରଭୁଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ଆଜି ହେଉଛି ମୋର ଅଷ୍ଟମ ବିବାହ ବାର୍ଷିକୀ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। ମୋ ସାଙ୍ଗରେ ମୋ 5 ବର୍ଷର ପୁଅ ଆସିଛି, ଯିଏକି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆଉ ଜଗନ୍ନାଥଙ୍କର ଦାନ ମଧ୍ୟ ମୋ ପାଇଁ। ସିଏ ଜଗନ୍ନାଥଙ୍କର 100ରୁ ଅଧିକ ମନ୍ତ୍ର ମନେ ରଖିଛି। ସିଏ ଜନ୍ମ ହେଲା ଦିନରୁ ଶୋଇଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ, ସବୁବେଳେ ଜଗନ୍ନାଥଙ୍କୁ ଭଲ ପାଏ, ସବୁବେଳେ ଜଗନ୍ନାଥଙ୍କ କଥା ଭାବେ, ଜଗନ୍ନାଥଙ୍କୁ ସ୍ୱପ୍ନରେ ବି ଦେଖେ। ଘରେ ବୋଧ ହୁଏ ସିଏ ଠାକୁରଙ୍କ ବିଗ୍ରହ 100+ ରଖିଛି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ଜଗନ୍ନାଥଙ୍କ ପହଡ଼ କରିବା, ପହଣ୍ଡି ଯାତ୍ରା କରିବା, ସବୁ କିଛି ଏବେ ଲଗେଇଛି ମୋ ସହିତ। ଆମେ ରଥ ଯାତ୍ରା କରିବା ଠାକୁରଙ୍କର, ଆଉ ଠାକୁରଙ୍କୁ ସବୁବେଳେ ଘରକୁ ଆଣିବା। ମାଉସୀ ମା ମନ୍ଦିରକୁ ଠାକୁର ଆଉ ଯିବେନି, ସବୁବେଳେ ତାର ମନ ଠାକୁର ତାରି ପାଖରେ ହିଁ ରହିବେ।
ଏଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
ପିଲାବେଳେ ମହାପ୍ରଭୁଙ୍କୁ ବିଶ୍ୱାସ କରିଛି।
ଆଜ୍ଞା, ଜନ୍ମରୁ, ମାନେ ତା ପାଟି ଖୋଲିଲା ଦିନରୁ ସେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରିଛି। ଜଗନ୍ନାଥଙ୍କ ପାଇଁ ସେ ପୁରା ପାଗଳା। ସେ ନିଜେ ବି କୁହେ, ମୁଁ ଜଗନ୍ନାଥଙ୍କ ପାଇଁ ପାଗଳା। ତ
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମେ ଘରେ ଜୟ ଜଗନ୍ନାଥ, ସେ ନିଜେ ବି ଦେଖେ ଜୟ ଜଗନ୍ନାଥ ଟିଭି, ଆଉ ସବୁବେଳେ ଦେଖେ।
ପୁଅ ନାଁ କଣ?
ଆୟୁଷ୍ମାନ।
କୋଉଠୁ ଆସିଛ?
ଯାଜପୁର।
ମହାପ୍ରଭୁଙ୍କୁ ଦେଖିଲ?
ହଁ।
କେମିତି ଲାଗିଲା?
ନା, ପତିତ ପାବନକୁ ଦେଖିନି, ଏବେ ଦେଖିବି ଅନୁଭୂତି କରିସାରିଲା ପରେ।
କେମିତି ଲାଗିଲା ଦେଖିବ ପତିତ ପାବନଙ୍କୁ ଯେତେବେଳେ ଦେଖିଲ?
ଦେଖିଲେ ଆଲଟି ଆଖିରୁ ଲୁହ ବାହାରିଯିବ।
ଆଖିରେ ଲୁହ ବାହାରିଯାଏ। କଣ ମାଗିବ ମହାପ୍ରଭୁଙ୍କୁ ଯାଇକି?
ଯାଇକି ମାଗିବି, ଆଳତି ମତେ ଦିଅ, ତମେ ଆମ ଘରକୁ ପଳେଇ ଆସ।
ଘରକୁ ପଲେଇବେ। ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ରବୀନ୍ଦ୍ର କୁମାର ପଣ୍ଡା, ଗଜପତି ପାରଳାଖେମୁଣ୍ଡି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କଣ ଅନୁଭବ କରିଛନ୍ତି?
ଅଛି। ଗତ ବର୍ଷ ଠିକ୍ ଜ୍ୟେଷ୍ଠ ମାସ ଚତୁର୍ଥୀ, ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଆସିଥିଲୁ ବାପାଙ୍କର ଶ୍ରାଦ୍ଧ ଦେଇକିରି। ସେଇଠି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଅଲଗା ଅଲଗା ହେଇଗଲୁ ପୁରୀ ରେଳ ଷ୍ଟେସନରେ। ମୁଁ ଗୋଟିଏ ରେଳରେ ପଳେଇଲି, ସିଏ ତାଙ୍କ ପାଖରେ ମୋବାଇଲ ଥିଲା, ମୁଁ ଅନ୍ୟ ମୋବାଇଲରୁ ନମ୍ବର ବାହାର କରିକିରି ଫୋନ୍ କଲି। ଫୋନ୍ କଲାରୁ କିଛି ଅସୁବିଧା ନାହିଁ, ଆଉ ମୁଁ ପଛରେ ଆସୁଛି ବୋଲି କହିଲେ। ମୁଁ ଖୋର୍ଦ୍ଧାରେ ପହଞ୍ଚିଲା ପର୍ଯ୍ୟନ୍ତ ଖାଲି ଇଏ ଜଗନ୍ନାଥଙ୍କୁ ହିଁ ଡାକୁଥାଏ। ସେ ଜଗନ୍ନାଥଙ୍କର କରୁଣାରୁ ଦୁଇ ଜଣ ଯାକ ଏକାଥରକେ ମିଶିପାରିଲୁ।
ହିନ୍ଦୋଳରୁ ଆସିଥିବା ବେଣୁଧର ସାହୁ, ନିହାରିକା ସାହୁ।
ମିଶିପାରିଲୁ। ଆଉ ଗୋଟେ ଅନୁଭୂତି, ମୋ ସ୍ତ୍ରୀ ଗୋଟେ ଭୋଜିକି ଯାଇଥିଲା।
ହିନ୍ଦୋଳରୁ ବେଣୁଧର ସାହୁ, ନିହାରିକା ସାହୁ ସିଂହଦ୍ୱାର ସୁବିଧା ନିକଟରେ ଉପସ୍ଥିତ ହୁଅନ୍ତୁ।
ଭୋଜିକି ଗଲାବେଳେ ଘରର ଚାବିକାଠି ଜଗନ୍ନାଥ ଇଏ ଅଟୋରେ ପଡ଼ିଗଲା। ଅଟୋରେ ପଡ଼ିଯିବାରୁ ସେଇ ଅଟୋବାଲା ପ୍ରାୟ 7 କିଲୋମିଟର ପଳେଇଲା। ପଳେଇଲା ପରେ ସେ ଅଟୋବାଲା ଦେଖିକିରି ସିଏ ନିଜେ ଜାଣିଲା ଯେ ଅମକ ଘର ଅମକ ଲୋକଙ୍କର ପଡ଼ିଯାଇଛି, ସେ ଚାବିକାଠିଟା କେମିତି ଦିଆଯାଏ। ସେତେବେଳକୁ କାନ୍ଦି ବୋବାଳି ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ହିଁ ଡାକୁଥାଏ। ଡାକି ଡାକି ସେମିତି କହିବାରୁ ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ଆଉ ମହାଲକ୍ଷ୍ମୀ ମିଶିକିରି ସେମାନେ ଆଣିକିରି ଚାବିଟା ସେମାନେ ଦେଇ ଦେଇଥିଲେ। ସେଇଟା ହିଁ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଭକ୍ତି।
ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି।
ସବୁବେଳେ ସବୁବେଳେ ଶୟନ ସପନେ ଜାଗରଣେ ସକାଳୁ ଉଠିକି ସବୁଠି ମହାପ୍ରଭୁ।
ସବୁଠି ମହାପ୍ରଭୁ।
ଭାବ ଥିଲେ ଭକ୍ତି ଆସିବ, ଭକ୍ତି ଥିଲେ ଭଗବାନ ଦେଖାଯିବ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ 4:30ରୁ ଲାଗିଥାଏ, ରାତି 10ଟା ପର୍ଯ୍ୟନ୍ତ ସବୁ ଅନୁଭୂତି ଦେଖେ। ଭଜମାନ ଶତପଥୀ ସାରଙ୍କର, ଆପଣଙ୍କର, ଆଉ ଇଏ ଆମର ଯେଉଁ ସକାଳୁ ଯେଉଁ ଦେଉଛନ୍ତି ତାଙ୍କର ମଧ୍ୟ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମିନତୀ ମହାରଣା।
କୋଉଠୁ ଆସିଛନ୍ତି?
ଏ ମାଟିତୋଟା ପୁରୀ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ ଜୀବନ ଯାତ୍ରାରେ କଣ ଅନୁଭବ କରିଛନ୍ତି?
ଠାକୁରଙ୍କ ତ ବହୁତ ଅନୁଭୂତି ଅଛି, ତା ଦେହରୁ ଗୋଟିଏ ଅନୁଭୂତି କହୁଛି। 2003 ମସିହା କଥା। ମୋ ପୁଅ ଯେତେବେଳେ 2.5 ମାସର ହେଇଥିଲା, ତାକୁ ଥଣ୍ଡା ହେଇଗଲା, ପୁରା ନିମୋନିଆ ଧରି ପକେଇଲା। ସେ ତାକୁ ମେଡ଼ିକାଲ ଆଣିଲା ବେଳକୁ ବାଟରେ ଏମିତି ଯେ ଅସୁବିଧା ହେଲା, ପିଲା ପୁରା ଆକତମାକତ ହେଇଯାଉଥାଏ। ଅଟୋ ସେତେବେଳେ ଖରାପ ହେଇଗଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ମୁଁ ପିଲାକୁ ନେଇକି ମେଡ଼ିକାଲ ଯିବି? ଠାକୁରଙ୍କ ଦୟାରୁ ସେ ଅଟୋ ପୁରା ଠିକ୍ ହେଇଗଲା। ତାକୁ ଆଣିକି ମେଡ଼ିକାଲ ଆଣିଲି। ମେଡ଼ିକାଲକୁ ମୋତେ ଭାରି ଡର ଲାଗେ। ମୁଁ କହିଲି କ'ଣ କରିବି, ପ୍ରାଇଭେଟ୍ ମେଡ଼ିକାଲ ନେବି ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେବି, କ'ଣ କରିବି? ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରାଇଭେଟ୍ ହସ୍ପିଟାଲ ଗଲି, ସେତେବେଳେ କହିଲେ ଅକ୍ସିଜେନ୍ ନାହିଁ।
ଛତିଶଗଡ଼ରୁ ଜିତେଶ୍ୱରୀ ସାହୁ ସିଂହଦ୍ୱାର ସୁବିଧା ନିକଟରେ ଉପସ୍ଥିତ ହୁଅନ୍ତୁ।
କ'ଣ କରିବି? ସେଇଠୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତାକୁ ନେଲି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲେ, 7 ଦିନ ଆଡ଼ମିସନ୍ ହେଇକି ରହିଲା।
ରମେଶ ବିନ୍ଧାଣୀ ସିଂହଦ୍ୱାର ସୁବିଧା ନିକଟରେ ଉପସ୍ଥିତ ଧର୍ମପତ୍ନୀଙ୍କୁ ସାକ୍ଷାତ କରନ୍ତୁ।
ତାପରେ ସେ ଭଲ ହେଲା। ଠାକୁରଙ୍କ ଦୟାରୁ ସେ ଭଲ ହେଇକିରି ଘରକୁ ଫେରିଲା। ମୁଁ ଏତିକି ଠାକୁରଙ୍କୁ କୃତଜ୍ଞ ଜଣାଉଛି, ମୋ ପିଲାକୁ ଭଲ କରିଦେଲେ। ମୋତେ ଭାରି ଡର ଲାଗେ।
ଏବେ ଆରୋଗ୍ୟ ଅଛନ୍ତି?
ହଁ, ପୁରା ଆରୋଗ୍ୟ, ପିଲା ବଡ଼ ହେଇଗଲାଣି। ଆହୁରି ଗୋଟେ ବି ଅନୁଭୂତି, ମୋ ପାଦ, ମୁଁ ପାଦେ ଚାଲିପାରେନି, ଏତେ ଜୋରେ ଦରଜ ହୁଏ ଯେ ଅଣ୍ଟା ପାଦ ମୁଁ ଚାଲିପାରେନି। ରଥଯାତ୍ରାକୁ ଆସିଥିଲି, ମୁଁ କହିଲି ପ୍ରଭୁ ମୁଁ ଏଇ ଦିନ ଏମିତି ହେଲାଣି, ମୋ ପାଦ ଏତେ ଦରଜ ହେଉଛି, ମୁଁ ଚାଲିପାରୁନି, ମୁଁ କେମିତି ଏତେ ଦିନ ଅତିକ୍ରମ କରିବି? ଠାକୁର ମୋତେ ଦୟାକରି ଭଲ କରିଦିଅ।
ଭାଇ, କେବେର କଥା?
ଏବେ ମାନେ ଆର ବର୍ଷ ରଥଯାତ୍ରାକୁ ଆସିଥିଲି, ସେଇଠି ପ୍ରଭୁଙ୍କୁ ଜଣେଇକିରି ଗଲି। ସେଇଦିନଠାରୁ ପାଦ ଦରଜ ନାହିଁ ବି। ରିଅଲି ଏବେ ବି ଅଣ୍ଟା ଦରଜ ହେଉଥିଲା ସାଇଟ୍ ଅଧେ। ମୁଁ କହିଲି, ପ୍ରଭୁ, ମୋ ଅଣ୍ଟା କେମିତି ଭଲ କରିଦିଅ। ଏତେ ଜୋର ଦରଜ, ମୁଁ ଉଠି ପାରୁନଥିଲି। ଶୋଇକିରି ଉଠିଲା ବେଳକୁ କାନ୍ଦୁଥିଲି, ବସି ପାରୁନଥିଲି। ଠାକୁରଙ୍କ ଦୟାରୁ ସବୁ ଭଲ ହେଇଗଲା। ମୁଁ ନିର୍ମାଲ୍ୟ ଖାଇ, ତୁଳସୀ ଖାଇ, ଠାକୁରଙ୍କୁ ଜଣେଇ ପ୍ରଭୁଙ୍କ ଦୟାରୁ ଭଲ ଅଛି। ଜୟ ଜଗନ୍ନାଥ।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁଦିନ। ଜୟ ଜଗନ୍ନାଥ ନ ଦେଖିଲେ ଭଲ ଲାଗେନି। ପ୍ରଭୁଙ୍କ ନ ଦେଖିଲେ। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଶୋଇଲା ପର୍ଯ୍ୟନ୍ତ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହଁ, ମୋ ନାଁ ହେଉଛି ବାଦଲ କୁମାର ସାହୁ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲଣି ଗ୍ରାମ ପଞ୍ଚାୟତ ହଳଦପୁର ବାଲିକୁଦା।
ଆପଣଙ୍କ ନାଁ? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
ସେଇ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ ତ ବହୁତ ଅଛି। ଜଗନ୍ନାଥ ମହାପ୍ରଭୁ ତ ଆମର ହେଉଛନ୍ତି ଆରାଧ୍ୟ ଦେବତା, ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଚାରିଧାମ ଭିତରେ ପୁରୁଷ କ୍ଷେତ୍ର ହେଉଛି ସବୁଠାରୁ ଉଚ୍ଚ ଧାମରେ ରହିଛି। ଜଗନ୍ନାଥ ମହାପ୍ରଭୁ ନିତ୍ୟ ନିବାସ ନିତ୍ୟ ନିବାସ ନୀଳାଞ୍ଚଳ ଜଗନ୍ନାଥ ନମୋ ନମଃ। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଏଇ ଯେଉଁ ଶ୍ରୀ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ପ୍ରାର୍ଥନାର ପ୍ରଚେଷ୍ଟାରେ ଆପଣ
ଆଜ୍ଞା, ଆପଣ
ଯେଉଁ ଟିଭି ଚ୍ୟାନେଲ କରିଛନ୍ତି, ଯେଉଁ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଜୀବନରେ ଆମେ ସବୁବେଳେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଦର୍ଶନ କରୁଛୁ। ଯେତେବେଳେ ଆମେ ଗାଁକୁ ଆସୁଛୁ, ମୁଁ ତ ହାଇଦ୍ରାବାଦରେ ରୁହେ, ଯେତେବେଳେ ଆମେ ସପରିବାର ସହିତ ଆମ ଓଡ଼ିଶାକୁ ଫେରି ଆସୁ, ଆମେ ନିଶ୍ଚିତ ଭାବରେ ଆସୁ ଜଗନ୍ନାଥ ଧାମକୁ। ଆଉ ସେଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଆମର ଛୋଟ ପରିବାରକୁ ଏ ସଂସାର ବୈତରଣୀରେ ନେଇଯିବା ପାଇଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। କୋଟି କରୁଣାମୟୀ ଠାକୁର, ହେ ଜଗନ୍ନାଥ ମହାପ୍ରଭୁ, ଆପଣ ବିଶ୍ୱ ବ୍ରହ୍ମାଣ୍ଡକୁ ସଦା ସର୍ବଦା ସହାୟ ହୁଅନ୍ତୁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ହରି ବୋଲ।
ଆପଣଙ୍କ ନାଁ?
ଦୁର୍ଗା ମାଧବ ଦୀକ୍ଷିତ, ଯାଜପୁର ସିଦ୍ଧେଶ୍ୱର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ନିଶ୍ଚିତ ବହୁତ ଅନୁଭୂତି ତ ରହିଛି। ୟା ପୂର୍ବରୁ ବି ମୁଁ ବି ଆପଣଙ୍କ ସାମ୍ନାକୁ ଆସିଥିଲି। ଆଉ ପ୍ରଭୁଙ୍କର ଏମିତି ସେ ତ ବିଶ୍ୱ ନିୟନ୍ତା, ତାଙ୍କ ବିନା କିଛି ଗତି ନାହିଁ। ଯାଇକି ମାନେ ଅନୁଭୂତି ତ ବହୁତ ଅଛି, ଯାହାକି ସମୟ ବି ବହୁତ ହେଉଛି, ସ୍ୱଳ୍ପ ସମୟ ଆପଣ ଆମକୁ ଦେଇଛନ୍ତି। ସେ ସ୍ୱଳ୍ପ ସମୟ ଭିତରେ ପ୍ରଭୁଙ୍କ ବିନା କିଛି ଗତି ନାହିଁ। ଯାଇକି ପ୍ରଭୁ ଯେତେବେଳେ ଆମେ ପ୍ରଭୁଙ୍କୁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଆମେ ଡାକିଛୁ, ପ୍ରଭୁ ଯାଇକି ଆମ ପାଖରେ ଠିଆ ହେଇଛନ୍ତି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ପଣ୍ଡିତ ବିଜୟ କୁମାର କର, ଘର ହେଉଛି ଆମର ଚଣ୍ଡିଖୋଲ ପାଖରେ କଣ୍ଟିଗଡ଼ିଆ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ମୁଁ ତ ବହୁତ ଅନୁଭବ କରିଛି। ଯେତେବେଳେ 69 ମସିହାରୁ 73 ମସିହା ଯାକେ ମୁଁ ସଦାଶିବ ସଂସ୍କୃତ କଲେଜରେ ପାଠ ପଢ଼ୁଥିଲି, ଯାହା ତ ଅନୁଭବ ମୋର ଅଛି। ପାଖରେ ପଇସାଟିଏ ନଥିବ, ପ୍ରଭୁ ଟାଣି ଆଣିବେ ତାଙ୍କୁ ଦର୍ଶନ କରିବା ପାଇଁ। ମୁଁ ସୁଦୂର ଚଣ୍ଡିଖୋଲ ମଧ୍ୟ ପଳେଇ ଆସିଛି। ଆଜିର ଗୋଟିଏ ମୋର ଅନୁଭବ ଯେ କାଲି ପର୍ଯ୍ୟନ୍ତ ମୁଁ ଠିକ୍ କରିନଥିଲି ପୁରୀ ଆସିବି। ମୁଁ ଖାଲି ଏତିକି କହିଛି, ପ୍ରଭୁ ତୁମର କ'ଣ ଡୋରି ମଧ୍ୟ ଲାଗିବନି? ପ୍ରକୃତରେ ସେ କାଳିଆ ଅନୁଭବର ଠାକୁର। ଦେଖନ୍ତୁ, ସମସ୍ତ ଦେବାଦେବୀ ହାତରେ ଅସ୍ତ୍ରଶସ୍ତ୍ର ଧରିଛନ୍ତି, କିନ୍ତୁ ପ୍ରଭୁର ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ଆସ ତୁ ପାପି ଆସ, ତାପି ଆସ, ଯିଏ ଆସୁ, ମୁଁ ସମସ୍ତଙ୍କୁ ଆଲିଙ୍ଗନ କରିଦେବି। ତେଣୁ ଆଲିଙ୍ଗନ ମୁଦ୍ରାରେ ପ୍ରଭୁ ବିରାଜମାନ କରିଛନ୍ତି ଏଠି। ତେଣୁ ସେ ମଧ୍ୟ ଏମିତି ବ୍ୟବସ୍ଥା କରିଦେଲେ, ଯାହାଫଳରେ ମୁଁ ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କଲି। ଇଏ ଗୋଟିଏ ମୋର ବିରାଟ ଅନୁଭୂତି। ତା ସହିତ ବହୁତ ଅନୁଭୂତି ଅଛି, ସମୟ ସ୍ୱଳ୍ପ ଏବଂ ଆଉ ବହୁତ ମଧ୍ୟ ଅଛନ୍ତି କହିବା ପାଇଁ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ତ ମୋର ଅତି ପ୍ରିୟ, କାହିଁକି ମୁଁ ପ୍ରଥମରେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ ମୁଁ ଆଶୀର୍ବାଦ କରୁଛି ଜଗନ୍ନାଥଙ୍କ ପାଖରେ ଯେ ପ୍ରତିଦିନ ପ୍ରଭୁଙ୍କର ନୂଆ ନୂଆ ବେଶ, ମା ମଙ୍ଗଳାଙ୍କର ଇଏ ବାଟ ମଙ୍ଗଳାଙ୍କର ବେଶ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛୁ। ଆଜି ପ୍ରଭୁଙ୍କର କେମିତି ବେଶ ହେଇଛନ୍ତି ତାକୁ ଦେଖିପାରୁଛୁ ଆମେ। ଆଉ ସୁନ୍ଦର ଭାବରେ ବିନା ବିଜ୍ଞାପନରେ ସେ ଯେଉଁ ଜୟ ଜଗନ୍ନାଥ ଟିଭି କରିଛନ୍ତି, ସିଦ୍ଧାର୍ଥ ଟିଭିର ଅଙ୍ଗ, ତାଙ୍କ ପରିବାର ସହିତ ତାଙ୍କର ପ୍ରତ୍ୟେକ କର୍ମକର୍ତ୍ତା ସମସ୍ତେ ଯେଉଁମାନେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଜଗନ୍ନାଥ କୁଶଳ ରଖନ୍ତୁ, ଆମେ ଏଇ ଆଶୀର୍ବାଦ ମୋର ହେଉଛି ତାଙ୍କ ପାଇଁ। ଏବଂ ସେ ମଧ୍ୟ ଆଖି ଖୋଲି ଦେଇଛନ୍ତି। ସତେ ବା ଭଗବାନଙ୍କର ଦୂତ ହିସାବରେ ସେ ଆମକୁ ଏଠିକି ସବୁ ଦେଖାଉଛନ୍ତି। ଆମେ ତାକୁ ଦେଖୁ ଏବଂ ଅନୁଭବ କରୁ। ସେ ଆମ ହୃଦୟ ଭିତରେ ମଧ୍ୟ ନୂଆ ନୂଆ ଜିନିଷ ସଞ୍ଚାର ହୁଏ, ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା କର, ମୁଁ ଚଣ୍ଡିଖୋଲ ଯାଜପୁରରୁ ଆସିଅଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି?
ମୋର ଘର ପୁରୀ, କିନ୍ତୁ ମୁଁ ସେ ଅନୁଭୂତି ରହିଲା, ମୁଁ ପୁରୀରେ ଥିଲି, ମୁଁ ପୁରୀରେ ଜନ୍ମ, କିନ୍ତୁ ମୁଁ ଏବେ ବାହା ହେଲା ପରଠୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରେନି। ଏଇଠି ଯେଉଁ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମୁଁ ଆଚାର୍ଯ୍ୟ ପାସ୍ କରିଅଛି। ଆଉ ଜଗନ୍ନାଥ ଅନୁଭୂତି କହୁଛି, ଏଇ ଜଗନ୍ନାଥଙ୍କ ପାଇଁ ମୁଁ ସବୁବେଳେ ମୋ ମନ ବ୍ୟସ୍ତ ହୁଏ। ମୁଁ ପୁରୀରେ ଥାଇକିରି ରହି ସବୁବେଳେ ଦର୍ଶନ କରୁଥିଲି, କିନ୍ତୁ ଏବେ ଦର୍ଶନ କରିପାରୁନି, ତେଣୁ ମନ ଦୁଃଖ ହୁଏ। କିନ୍ତୁ ମୁଁ ଯେତେବେଳେ ବି ମନ କରେ, ହଠାତ୍ ମୋର ଆସେ ସେମିତି କିଛି ପରିସ୍ଥିତି, ଆଉ ମୁଁ ପୁରୀ ପଳେଇ ଆସେ।
ମହାପ୍ରଭୁ ଡୋରି ଲଗେଇକି ନେଇ ଆସନ୍ତି।
ହଁ, ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆଜି ବି ଆମର କିଛି ପ୍ରୋଗ୍ରାମ୍ ନାହିଁ, ହଠାତ୍ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେଇ ସୀତାରାମ ଜୟ ଜଗନ୍ନାଥ ବି ଆମର ସବୁବେଳେ ଆମ ଦୁଇ ଜଣଙ୍କର।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ସେଇ ଶ୍ରୀମତୀ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ କୋଟି କୋଟି ଧନ୍ୟବାଦ ଯେ ଏଇଭଳିଆ ଗୋଟିଏ ପ୍ରୋଗ୍ରାମ୍ କରିଥିବାରୁ। ଆଉ ଆମେ ଦୂର ଦୂରାନ୍ତରୁ ବି ଲୋକ ଏଇ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୋଇକିରି, ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, କିନ୍ତୁ ଏତେ ପୁରୀ ଆସିବାର ନଥିଲା ସମସ୍ତଙ୍କର, କିନ୍ତୁ ବହୁତ ଏଥର ତାଙ୍କ ପାଇଁ ଆମେ ବହୁତ ସୁଯୋଗରେ ଆଉ ସରଳରେ ଜଗନ୍ନାଥଙ୍କର ବିଭିନ୍ନ ବେଶ ଶୃଙ୍ଗାର ବେଶ ଆଉ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଜାଣିପାରୁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅନିତା ପଣ୍ଡା, ଅନିତା ପଣ୍ଡା, ପାରଳାଖେମୁଣ୍ଡିରୁ ଆସିଛୁ ଆମେ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସିଏ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କ'ଣ ଅଛି?
ଜୀବନ ଯାକ ଅନୁଭୂତି ଏକା, ଦୁଃଖରେ ଏକା ବଞ୍ଚିଲୁ। ଭଗବାନଙ୍କୁ ମାଗୁନଥିଲି, କିଛି ଦେଇନଥିଲେ। ଗୋଟେ ଦିନ ମାଗିଲି, ବଣରେ ହେଲେ ବାସ ଟିକେ ଦିଅ ପ୍ରଭୁ ବୋଇଲାରୁ ସତରେ ସେ ବଣ ଭିତରେ ଏକା ଟିକେ ବାସ ଦେଲେ, ରହିଲୁ ଟିକେ। ଏବେ ଖୁବ୍ ଭଲରେ ଅଛୁ। ପିଲାମାନେ ପାରିଲେ ତ ବଞ୍ଚିଛୁ, ଆଉ ସେମିତି ବହୁତ ଅନୁଭୂତି ଅଛି ମୋ ଜୀବନରେ।
ମା ଦର୍ଶନ ଆଜି କେମିତି ହେଲା?
ଭଲ ଦର୍ଶନ ହେଲା, ବେଶୀ କଷ୍ଟ ହେଲା ସିନା ବ୍ୟାରିକେଡ଼ରେ, ବେଶୀ ଭଲ।
କିନ୍ତୁ ଦର୍ଶନ ମହାପ୍ରଭୁଙ୍କର ଇଚ୍ଛା ଥିଲା ପରିବାର।
ବଢ଼ିଆ, ହଁ, ବଢ଼ିଆ ଦର୍ଶନ ହେଲା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆମର ପଡ଼ିଥିବ ଏକା ଜୟ ଜଗନ୍ନାଥ ଟିଭି, ଆଉ ବନ୍ଦ ହେବାକୁ ନାହିଁ। କିଏ ତ ନାହାନ୍ତି, ପିଲାମାନେ ବାହାରେ ରହୁଛନ୍ତି, ଆମେ ଦୁଇ ଜଣ ଏକା ରହୁଛୁ। ସେଥିପାଇଁ ଜୟ ଜଗନ୍ନାଥ ପଡ଼ିଥାଉଛି, ମୋ କାମ ହେଉଥାଉଛି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ରଘୁନାଥ ମହାକୁଳ, ଜିଲ୍ଲା କେନ୍ଦୁଝର, ଯୋଡ଼ା ବ୍ଲକ, ପଳସା ଜିପି, ବେଲଦା ଗ୍ରାମରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ ଅଛି। ତା ବିନା ଡୋରିରେ ଆସିବା ଅସମ୍ଭବ। ସେ ଜଗା, ସେ ପୃଥିବୀକୁ ପୁରା ସଂସାରକୁ ସେ ଦେଖୁଛି, ତା ବିନା ପତ୍ରଟିଏ ବି ହଲେ ନା। ତାର ଅନୁଭୂତି ବି ବହୁତ ଅଛି।
ମହାପ୍ରଭୁ ନେଇ ଜୀବନରେ ଗୋଟେ ଅନୁଭୂତି କ'ଣ ଅଛି ଆପଣଙ୍କର କୁହନ୍ତୁ।
ମୋ ଅନୁଭୂତି ହେଉଛି ଗୋଟେ ଜିନିଷ, ମୁଁ ପ୍ରତ୍ୟେକ ବର୍ଷ ଆମର ଗୋଟେ, ମୁଁ LICରେ କାମ କରେ। LICର ଗୋଟେ କମ୍ପିଟିସନ୍ ମାର୍କେଟ ଥାଏ, ମୁଁ ସେଇ କମ୍ପିଟିସନ୍ରେ ମୁଁ ପାସ୍ କରେ ଜୟ ଜଗନ୍ନାଥ ଦର୍ଶନ। ଆଉ ମୁଁ ଆସେ, ମୋ ଫ୍ୟାମିଲି ନେଇକରି ଆସେ। ଏଇଟା ଗୋଟେ ମୋର ବହୁତ ଅନୁଭୂତି। ମୁଁ ଆଜି ବି ସେ ମିଟିଂ ଥିଲା, ମୁଁ ଆଟେଣ୍ଡ କରିଥିଲି। ଆଉ ଗୋଟେ ମୋର ଅନୁଭୂତି ହେଉଛି, ମୁଁ ଥରେ ମୋ ଛୋଟ ଝିଅ ହେଇଥିଲା, ମୁଁ ଆସୁଥିଲି ମୋ ମୋଟର ସାଇକେଲରେ, ଗୋଟେ ଗାଡ଼ି ଆସିଗଲା ହଠାତ୍। ଆସିବା ଭିତରେ ମୋର ସେ ବାଡ଼ି ମୋ ବାଇକ୍ ଭିତରକୁ ସେ ପଶିଗଲା। ପଶିବା ଭିତରେ କ'ଣ ହେଇଛି, ସେ ଛୁଆ ଛୋଟ ବାରୁଦ ଛୁଆ, ସେ ଏଞ୍ଜର୍ଡ଼ ହେଇଗଲା ବହୁତ ସିରିୟସ୍। ମୁଁ ତାଙ୍କୁ କ'ଣ ବା କରିବି, ସେ ଗରିବ ପିଲା। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ନେଇକି ମେଡ଼ିକାଲକୁ ଟ୍ରିଟମେଣ୍ଟ କଲି। ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ସେ ଯାହା ହଉ ଭଲ ହେଇଗଲା। ସେ ହିଁ ମୁଁ ସେତେବେଳେ ସବୁବେଳେ ମୁଁ ଡାକୁଥାଏ ଜଗନ୍ନାଥକୁ, ଏ ବାରୁଦ ଛୁଆ ତୁ କେମିତି ଭଗବାନ ତୁ ତାକୁ ରକ୍ଷା କର, ସେ ଭୁଲବଶତଃ ପଶି ଆସିଥିଲା। ତେଣୁ ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ମୋର ଯେତେବେଳେ ମୁଁ ଏଇ ଗତ ବର୍ଷ, ହଁ, ଗୋଟେ ବର୍ଷ ହେବ, ମୋ ଶୋଇଥିବା ସମୟରେ ମୋର ଗୋଟେ ଗୋଡ଼, ରାଇଟ୍ ସାଇଡ଼୍ ଗୋଡ଼ଟା ଟାଣିଦେଲା। ଯାହା ଭଗବାନଙ୍କୁ ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ ଡାକିଲି, ଜଗା କ'ଣ କଲୁ, ମୋତେ ମୋ ସଂସାର ଭସେଇ ଦେବୁ ନା କ'ଣ, ମୋ ଗୋଡ଼ଟାକୁ କାହିଁ ଟାଣିଦେଲୁ? ଯାହା ହଉ ଜଗା ସେଇ ସମୟରେ ମୋ କଥା ଶୁଣି ମୁଁ ସାଙ୍ଗେ ସାଙ୍ଗେ ମୋତେ ଜଣେ ଡକ୍ଟର ଜଣେ ଅଛନ୍ତି ଆମର, ସେ ମୋତେ ନେଇକି ସାଙ୍ଗେ ସାଙ୍ଗେ ଦେଖେଇଲେ କେଉଁଝରରେ। ମୁଁ ଯାହା ହଉ ସେ ଜଗା ମୋତେ ଭଲ କରିଦେଲା। ସେ ଜଗାଙ୍କୁ ମୁଁ କୋଟି କୋଟି ମୋର ଦଣ୍ଡବତ, କୋଟି କୋଟି ମୋର ଦଣ୍ଡବତ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଶୁଭ ମାରଣା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନ ଯାତ୍ରାରେ କଣ ଅନୁଭବ କରିଛନ୍ତି?
ମୋର ସବୁ ମନୋକାମନା ପୁରା ହେଇଛି। ମୁଁ ବି ଯାହା ବି ମାଗିଥିଲି ମୋ ମେଟ୍ରିକ୍ ଏକ୍ଜାମ୍ ବିଷୟରେ, ମୁଁ ସେଠାରେ ଭଲ ମାର୍କ ରଖିଛି। ଆଉ ମୁଁ ସେତିକିଟା ଅନୁଭୂତି କରିଛି କି ଭଗବାନ ମୋ ଯାହାର ବି ମୋତେ, ମୁଁ ଯାହା ବି ମାଗିବି ଭଗବାନ ମୋ ସେଇଟା ପୁରା କରିବେ।
ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି?
ଆଜ୍ଞା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଯଶୋଦା ସାହୁ।
କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା?
ମହାପ୍ରଭୁଙ୍କର ଦର୍ଶନ ଭଲ ହେଲା।
ତ ସେଇ ମହାପ୍ରଭୁଙ୍କୁ ନେଇ ଅନୁଭୂତି କଣ ଅଛି?
ମୋ ଅନୁଭୂତି ଅଛି, ମୋ ହଜବେଣ୍ଡ ରହିଛନ୍ ଜମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିଲେ, CRPFରେ ଥିଲେ। ମୋ ଝିଅ ମୁଁ ଆମେ ଚାରି ଜଣ ରୁହନ୍ତି, ତିନି ଜଣ। ହେଁ।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ମା, ଦର୍ଶନ ଆଜି ଯେତେବେଳେ କରୁଥିଲେ ମହାପ୍ରଭୁଙ୍କୁ, ଯେତେବେଳେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟୁଥିଲା, କେମିତି ଲାଗୁଥିଲା ସେଇ ସମୟରେ ମହାପ୍ରଭୁଙ୍କର ସେ ରୂପକୁ ଦେଖି?
ସେ ରୂପକୁ ଦେଖି କହି ହୁଏନି, ମହାପ୍ରଭୁଙ୍କର ଯେମିତି ଲାଗୁଥାଏ ତାଙ୍କ, କହିବି କ'ଣ ଆଉ।
ଧନ୍ୟବାଦ ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଜ୍ୟୋତ୍ସ୍ନା ରାୟ ଚୌଧୁରୀ।
କୋଉଠୁ ଆସିଛନ୍ତି?
ପୁରୀ ମୋ ମା ଘର, ଆଉ ମୁଁ ବାହା ହେଇଛି ରାଉରକେଲାରେ।
ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କଣ ଅନୁଭୂତି ରହିଛି?
ହୁଁ, ବହୁତ କିଛି ଅନୁଭୂତି ଅଛି ମୋର। ଥରେ ମୋ ପୁଅ ବହୁତ ସିରିୟସ୍ ହେଇଥିଲା, 2 ବର୍ଷର ପୁଅ, ଆଇସିୟୁରେ ରଖିଥିଲେ। ଡକ୍ଟର କହିଥିଲେ ବହୁତ ସିରିୟସ୍ ହେଇଥିଲା। ତାଙ୍କୁ ଡାକିକିରି ବହୁତ ଭଲ ହେଇଯାଇଥିଲା ମୋ ପୁଅ। ତାପରେ 8-10 ଦିନ ଯେମିତି ଭୁବନେଶ୍ୱର ହସ୍ପିଟାଲରୁ ଆଣିକି ତାକୁ 22 ପାସରେ ଗଡ଼େଇଥିଲି, ମୋ ପୁଅ ସେଇ ଦିନରୁ ପୁରା ଠିକ୍ ହେଇଯାଇଛି। ମୋ ପୁଅ ସେଇ ଦିନଠୁ ପୁରା ଠିକ୍ ହେଇଯାଇଛି।
ଏବେ ଆରୋଗ୍ୟ ଅଛନ୍ତି?
ହଁ, ପୁରା ପୁରା ଠିକ୍ ଅଛି ଏବେ ସେଇ ଦିନଠୁ। ଏବେ
ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମର୍ପଣ କରିଦେଇଛନ୍ତି।
ପୁରା ପୁରା ଏଇଠି ପୁରା ତାକୁ 22 ପାସରେ ପୁରା ଗଡ଼େଇ ଦେଇଛି, ସେ ଏବେ ପୁରା ଠିକ୍ ଅଛି।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପୁରା ଗୋଟେ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର। ମୁଁ ଛୋଟରୁ ଏଇଠି ବଢ଼ିଛି, ମୋ ମା ଘର ଏଇଠି, ଆଉ ଜଗନ୍ନାଥଙ୍କର ମୁଁ ବହୁତ ବଡ଼ ଭକ୍ତ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ସାବିତ୍ରୀ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ଏ ଜିଲ୍ଲା ସ୍କୁଲ ପୁରୀ।
ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୁରୀ ବାସିନ୍ଦା।
ଆଜ୍ଞା।
ତ ମହାପ୍ରଭୁଙ୍କୁ ନେଇ ଜୀବନରେ କଣ ଅନୁଭୂତି ରହିଛି?
12 ମସିହାରେ ମୁଁ କାର୍ତ୍ତିକ ମାସରେ ଡଙ୍ଗା ଦେବାକୁ ଯାଇଥିଲି। ଡଙ୍ଗା ଦେଇକିରି ସୂର୍ଯ୍ୟଙ୍କୁ ପାଣି ଦେଇକିରି ଠିଆ ହେଇଥିଲି, ମାନେ ସୂର୍ଯ୍ୟ ମହାପ୍ରଭୁ ଆସିବେ, ଦର୍ଶନ କରିକିରି ଘରକୁ ଆସିବି। ଆଉ ମୁଁ ଠିଆ ହେଇଛି, ଗୋଟେ 12 ବର୍ଷର ପିଲାଟେ ମୋ ଆଗରେ ଖାଲି ଡେଇଁଲା। ଡେଇଁଲା ବୋଲି ମୁଁ ସେଠୁ କହିଲି, ବାପା କାହିଁ ଡେଉଁଛୁ, ଛୋଟ ପିଲାଟା ନହଡ଼ି ଆସୁଛି। ନହଡ଼ି ଆସୁଛି ବୋଲି ମୁଁ କହିଛି, ମୁଁ ତା ସାଙ୍ଗରେ ପଳେଇ ଯାଇଛି। ଅଧଘଣ୍ଟା ମହାପ୍ରଭୁଙ୍କ ଇଏରେ ଲୀନ ହେଇଯାଇଛି ସମୁଦ୍ରରେ। ତାପରେ ମୁଁ ଯେତେବେଳେ କହିଛି ଯେ ପ୍ରଭୁ, ଖାଲି ତଳକୁ ଉପରକୁ ହେଇ ହେଇକିରି ମୁଁ ପଳେଇଲି କେତେ ବାଟ, ଅଧଘଣ୍ଟା ପୁରା। ଆଉ ମୁଁ କହିଲି, ପ୍ରଭୁ ମୋତେ ତ ନେଇଯାଉଛ, ମୋ ପିଲା ଦୁଇଟାଙ୍କ ବିବାହ ହେଇନାହାନ୍ତି, ମୁଁ କେମିତି ମୋତେ ନେଇଯାଉଛ? ମୋ ପିଲା ବିବାହ ହେଇସାରନ୍ତୁ, ମୋତେ ନେଇଯିବ। ଏତିକି କହିଲା ପରେ ମୋ ବାଁକୁ ଆଣ୍ଠୁ ବାଲି ଦେହରେ ପୋତି ହେଇ ପଡ଼ିଲା। ତାପରେ ମୁଁ ଘରକୁ ଆଇଲି 12 ମସିହାରେ।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଏନି ଟାଇମ୍ ନାଗିଥାଏ, ମୋ ପିଲାମାନେ ଦେଖନ୍ତି, ମୁଁ ଦେଖେ। ମୋର ତ ହେଲା ଯେଉଁ ପ୍ରିୟ ମା ନମିତା ମା ତ ମୋ ନାତୁଣୀର ପ୍ରିୟ, ଇଏ ଜଗନ୍ନାଥ ତ ମୋ ନାତିର ପ୍ରିୟ, ଆଉ ମୁଁ ଦେଖିବିନି କୁଆଡ଼େ ଯିବି?
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀପ୍ରିୟା ପତି। ମୁଁ ଯେଉଁ ଚଷାଖଣ୍ଡରୁ ଆସିଛି, କେଉଁଝର ଡିଷ୍ଟ୍ରିକ୍ଟ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଆମେ ତ ମାନେ ମୁଁ ଯେତେବେଳେ ମାନେ କଥା କହିବା ଶିଖିଛି, ସେତେବେଳଠୁ ଜାଣିଛି ଯେ ମୋ ଆମ ଘରେ, ମାନେ ମୋ ବାପାଙ୍କ ଘରେ ସେ ଆମର ହେଉଛି ଜଗନ୍ନାଥ ହେଉଛନ୍ତି ଇଷ୍ଟ ଦେବତା। ଆମେ ସେଇ ଛୁଆବେଳୁ ହିଁ ଜଗନ୍ନାଥଙ୍କୁ ପୂଜା କରି ଆସିଛି। ଆଉ ସେଇ ଦିନଠୁ ତ ଭଗବାନଙ୍କ ଆଶ୍ରିତ। ଆଉ ଯେତେବେଳେ ପୁରୀ ମାନେ ଏବେ ବି ଯେଉଁ ଆସିଛୁ, ଆମର ହଠାତ୍ ମାନେ ପ୍ରୋଗ୍ରାମ ନଥିଲା, ଭଗବାନଙ୍କ ଡୋରି ଲାଗିଲା।
ମହାପ୍ରଭୁ ଡୋରି ଲଗେଇ ନେଇ ଆସୁଛନ୍ତି। ମହାପ୍ରଭୁ ନେଇ ଅନୁଭୂତି କ'ଣ ରହିଛି ଜୀବନରେ?
ଜୀବନରେ ତ ଅନେକ ଅନୁଭୂତି ଅଛି। ଭଗବାନଙ୍କ ଆଶ୍ରିତ ଯେହେତୁ ଆମେ ଆମ ପରିବାର ସମସ୍ତେ, ମାନେ ମୋ ଛୁଆର ବହୁତ ଥର ଦେହ ଖରାପ ହେଇଛି, ମୁଁ ଭଗବାନଙ୍କୁ ଡାକିକି ଭଗବାନ ତାର ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ କୃପାସିନ୍ଧୁ ପତି। ମୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡି ବ୍ଲକ ଚଷାଖଣ୍ଡ ଗ୍ରାମରେ ଆସିଅଛି।
ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ମହାପ୍ରଭୁଙ୍କ ଜୀବନରେ ବହୁତ ଅନୁଭୂତି ଅଛି। ବହୁତ ଦିନ ହେଲା ପୁରୀକି ଆସିବାର ଗୋଟେ, ଭଗବାନ କୁହନ୍ତି ଡୋରି ନ ଲାଗିଲେ ପୁରୀ ଯାଇ ହେବନି, କିନ୍ତୁ ଠିକ୍ ସତ କଥା। ଆମେ ବହୁତ ଦିନ ହେଲା ବାହାରିଥିଲୁ, କିନ୍ତୁ ନାହିଁ ନାହିଁରେ ଆମେ ହେଇପାରୁନୁ, ଆସିପାରୁନଥିଲୁ। କିନ୍ତୁ ଏଭଳି ଭାବରେ ଜଗନ୍ନାଥ ଆମ ଡୋରି ଲଗେଇଦେଲେ, ଆମେ ଆସିବା ପାଇଁ ବାଧ୍ୟ ହେଲୁ। ଆଉ
ମା, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା ଆପଣ, ସେତେବେଳେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟୁଥିଲା, ସେ ଭାବ ସେତେବେଳେ କେମିତି ସମ୍ପନ୍ନ ହଉଥିଲା ଆଖିରେ?
ଭାବ ତ ବହୁତ ଭାବ ଯେ ମୁଁ ଭଗବାନଙ୍କ ସହିତ ମୁଁ ମିଶି ଯାଉଥିଲି। ତାଙ୍କ ଆଖି ସହିତ ଆମ ଆଖି, ମାନେ ମନରୁ ଗୋଟେ ବାହାରୁଥିଲା ଯେ କ'ଣ ବାହାରୁଥିଲା ଏଟା ଆଉ କହିହେବ, ମାନେ ପ୍ରକାଶ କରିହେବନି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ସେଇ ଭକ୍ତଙ୍କର ଅନ୍ତରର କଥା, ଭକ୍ତଙ୍କ ହୃଦୟର କଥା, ଯେଉଁ ମହାପ୍ରଭୁ ଏଠି ରତ୍ନ ସିଂହାସନର ଚକା ବୈଠିରେ ଚକା ପାରି ଚକା ଚକା ନେତ୍ରରେ କୃପାର କରୁଣାକୁ ବିତରଣ କରୁଛନ୍ତି। ଆଉ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ କ୍ଷେତ୍ର ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ମହାପ୍ରଭୁ ମାନବୀ ଲୀଳା କରୁଛନ୍ତି। ଯେତେବେଳେ ଭକ୍ତ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ରହି ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଦିଏ, ଭକ୍ତ ସବୁ କିଛି ଭୁଲି ଯାଇଥାଏ। କେବଳ ମହାପ୍ରଭୁ ଅନୁଭବ ଟିକେ ପ୍ରଦାନ କରିଦିଅନ୍ତି, ଭକ୍ତ ସେ ଅନୁଭବ ପାଇ ଧନ୍ୟ ହୋଇଯାଇଥାଏ, ଆନନ୍ଦିତ ହୋଇଯାଇଥାଏ। ଆଉ ଯେଉଁ ମହାପ୍ରଭୁ ବାହୁଡ଼ି ଆସିବେ, ଓହ୍ଲାଇ ଆସିବେ ରତ୍ନ ସିଂହାସନକୁ ଛାଡ଼ି ବଡ଼ଦାଣ୍ଡକୁ, ଆଉ ମାତ୍ର 28 ଦିନର ଅପେକ୍ଷା, ରଥରେ ବିରାଜମାନ କରିବେ। ଆଉ ସେ ଦାଣ୍ଡ ବଡ଼ ଦାଣ୍ଡରେ ରଥ ଗଡ଼ିବ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା ର ସିଧା ପ୍ରସାରଣ ଆମେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣ ଦେଖିବା। ତ ଆସନ୍ତୁ, ଆଜି ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପ୍ରାର୍ଥନା କରିବା, ମଣିମା ସଦା ସର୍ବଦା ମୋତେ ଏମିତି ଓଡ଼ିଆ କରି ଜନ୍ମ ଦିଅ, ମୋ ବୋଉ କୋଳରେ ଜନ୍ମ ଦିଅ। ଆଉ ସର୍ବୋପରି ମଣିମା, ଆପଣଙ୍କ ଆଖି ସହିତ ଆଖି ମିଶିଗଲେ ଏ ଆଖି ଦୁଇଟୋପା ଲୁହ ଗଡ଼ିଯାଉ, ଏତିକି ପ୍ରାର୍ଥନା କରିବା ଏବଂ ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା। ଜୟ ଜଗନ୍ନାଥ।
ଭକ୍ତ।